ଆଜି ଆଣ୍ଟୀ ରାଗିଂ ଡେ। ଏହି ଅବସରରେ ଆଇଏମଏସ ଆଣ୍ଡ ସମ୍ ହସ୍ପିଟାଲ ମେଡିକାଲ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ହସ୍ପିଟାଲ ପରିସରରେ ଦୁଇଟି ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଛି। ଶିକ୍ଷାନୁଷ୍ଠାନରେ କୌଣସି ଛାତ୍ରଛାତ୍ରୀ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଯେପରି ମାନସିକ ଏବଂ ଶାରୀରିକ କଷ୍ଟ ନ ଦେବେ, ସେ ନେଇ ପଥପ୍ରାନ୍ତ ନାଟକ ଦ୍ୱାରା ବାର୍ତ୍ତା ଦିଆଯାଇଛି। ରାଗିଂ ଅପରାଧ ଅଟେ, ଶିକ୍ଷାନୁଷ୍ଠାନରେ ଏସବୁ ଗ୍ରହଣୀୟ ନୁହେଁ। ଶିକ୍ଷାନୁଷ୍ଠାନର ମାନମର୍ଯ୍ୟାଦା ରକ୍ଷା ସମସ୍ତଙ୍କ ଦାୟିତ୍ୱ। ଏହାଛଡ଼ା ନାଟକ ପରିବେଷଣର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପରସ୍ପର ଭିତରେ ଭାଇଚାରା ସୃଷ୍ଟି କରିବା, ସୁସମ୍ପର୍କ ସ୍ଥାପନ କରିବା ଏବଂ ସ୍ନେହ ଶ୍ରଦ୍ଧା ରଖିବା। ଆଣ୍ଟୀ ରାଗିଂ ଡେ ଅବସରରେ ଏହାକୁ ସପ୍ତାହବ୍ୟାପୀ ପାଳନ କରାଯିବ।
ଆଜିକାଲି ଶିକ୍ଷାନୁଷ୍ଠାନରେ ରାଗିଂ ହେଉଛି ଏକ ବହୁତ ବଡ଼ ସମସ୍ୟା। ସିନିୟରକୁ ଜୁନିୟର ସହ ଇଣ୍ଟରାକ୍ଟ କରିବା ଭୁଲ ନୁହେଁ, କିନ୍ତୁ ଯେବେ ଇଣ୍ଟରାକ୍ସନ୍ ଛାତ୍ରକୁ ଯେତେବେଳେ ମାନସିକ ଶାରୀରିକ ପୀଡ଼ନ ଦେଇଥାଏ, ତେବେ ତାକୁ ରାଗିଂ କୁହାଯାଏ ଏବଂ ଏହା ଆଇନଗତ ଦଣ୍ଡନୀୟ ଅପରାଧ।
ଏଇଟା ଗୋଟେ ଦଣ୍ଡନୀୟ ଅପରାଧ କି ଆମେ ସହିବା କି କରିବା ରେଗିଂ, ଏଇଟା ବହୁତ ବଡ଼ ଭୁଲ। ଆଉ ଆମ କଲେଜ ଏସବୁ ବିଲକୁଲ ବି ଇଏ କରେନି।
ସମସ୍ତଙ୍କୁ ଜାଗରୂକତା କରିବା ପାଇଁ ଯେ ଆମର ଧୀରେ ଧୀରେ ରାଗିଂର ମେନେସ୍ ବଢ଼ି ଯାଉଛି ଗ୍ରାଜୁଆଲି, ଆଉ ତାକୁ ନିଶ୍ଚୟ ଆମେ କଣ୍ଟ୍ରୋଲ କରିବା। ସେଥିରେ ସମସ୍ତଙ୍କର, କେବଳ ଫାକଲ୍ଟିମାନଙ୍କର ତ ଦାୟିତ୍ୱ ନାହିଁ, ସେଥିରେ ନିଜର ଷ୍ଟୁଡେଣ୍ଟମାନଙ୍କର ବି ଦାୟିତ୍ୱ ଅଛି। ସେମାନେ ନିଜେ ଜାଣିବା ଦରକାର ଯେ ରାଗିଂ ଗୋଟେ ଅତ୍ୟନ୍ତ କଦର୍ଯ୍ୟ ଜିନିଷ, ଯେଉଁଟା କାହାର ବି ଭଲ କରେ ନାହିଁ।